ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କ ବିରୋଧରେ ଅଶ୍ଳୀଳ ମନ୍ତବ୍ୟ କରିଥିବା ୱେବ୍ ଚ୍ୟାନେଲ ବିରୋଧରେ ବ୍ରଜରାଜନଗର ଥାନାରେ ଏତଲା। ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ତଥା ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କ ବିରୋଧରେ ଅଶ୍ଳୀଳ ଏବଂ ଆପତ୍ତିଜନକ ମନ୍ତବ୍ୟ କରିଥିବା ଏକ ୱେବ୍ ଚ୍ୟାନେଲ ବିରୋଧରେ ରାଜନଗର 17 ନମ୍ବର କାଉନସିଲର ଦ୍ରୌପଦୀ ମେହେର ବ୍ରଜରାଜନଗର ଥାନାରେ ଏକ ଅଭିଯୋଗ ଦାଖଲ କରିଛନ୍ତି। ତେବେ ଅଭିଯୋଗ ପତ୍ର ଦାଖଲ ସମୟରେ ବ୍ରଜରାଜନଗର ନଗରପାଳ କୃଷ୍ଣଗୋପାଳ ସୀତାନୀଙ୍କ ସମେତ ପୂର୍ବତନ କାଉନସିଲର ରାହୁଲ ପାଣ୍ଡେ ଓ ପ୍ରମୋଦ ପଟେଲ ପ୍ରମୁଖ ଉପସ୍ଥିତ ରହିଥିଲେ। ଅଭିଯୋଗ ଅନୁସାରେ ଦୀପାଳି ଦାସଙ୍କ ବିରୋଧରେ ଏକ ସାମାଜିକ ନ୍ୟୁଜ୍ ଚ୍ୟାନେଲରେ ସମ୍ପୃକ୍ତ ବ୍ୟକ୍ତି ଅଶ୍ଳୀଳ ମନ୍ତବ୍ୟ ଦେଇଛନ୍ତି। ଏହା ସମ୍ପୂର୍ଣ୍ଣ ନାରୀ ସମାଜ ପାଇଁ ଏକ ଅପମାନର କଥା। ଏହାର ଶୀଘ୍ର ତଦନ୍ତ ପାଇଁ ଦାବିକୁ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଶୀଘ୍ର ଗିରଫ କରାଯାଉ ବୋଲି ବ୍ରଜରାଜନଗର ଆଇଆଇସି ଧବଳେଶ୍ୱର ସାହୁଙ୍କୁ ଏହି ଅଭିଯୋଗରେ ଜଣାଇଛନ୍ତି। ସେପଟେ ଆଇଆଇସି ଏହାର ଖୁବ୍ ଶୀଘ୍ର ତଦନ୍ତ କରାଯିବ ଏବଂ ଆବଶ୍ୟକତା ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି। Bureau report, viral Jharsuguda.
ଆଜି ଯେନ୍ ଭାଇରାଲ ହେଇଛେ ଗୋଟେ ସୁଶ୍ରୀ ଦୀପାଲି ଦାସ, ପୂର୍ବ ବିଧାୟିକା ଝାରସୁଗୁଡ଼ାଙ୍କ ବିରୁଦ୍ଧରେ, ସେଥିଲାଗି ଆମେ ଦାବି ଦେଇ ଆସିଥିଲୁ କି ଇ ପ୍ରକାର ଯେନ୍ ହଉଛେ ଘଟଣା ଗୁଡ଼ା, ଏଇଟା ଗୋଟେ ସମାଜ ଲାଗି କଲଙ୍କ ହେ। ମହିଳାମାନଙ୍କର ସମ୍ମାନକେ ଏଇଟା ବହୁତ ଚୋଟ ପହଞ୍ଚଉଛେ, ମହିଳାମାନଙ୍କର ସମ୍ମାନ ଆହତ ହଉଛେ। ସେଥିଲାଗି ମହିଳାମାନଙ୍କର, not only Jharsuguda Brajanagar, ପୁରା ଭାରତବର୍ଷର ମହିଳାମାନଙ୍କର ସମ୍ମାନ ଉପରେ ଏଇଟା ଆଞ୍ଚ ଆସୁଛେ। ସେଥିଲାଗି ଆମେ ଆଜି ଦାବିପତ୍ର ଦେଇଛୁ କି ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ, ଯେ କଲପ୍ରିଟା ତାକୁ ଆରେଷ୍ଟ କରାଯାଉ, ଆଉ ଯେନ୍ ମିଡ଼ିଆ ଚ୍ୟାନେଲରେ ବି ସେମାନେ ଛାଡ଼ିଛନ୍, ସେ ମିଡ଼ିଆମାନଙ୍କର ଉପରେ ବି ଆକ୍ସନ୍ ହଉ, ଆଉ ଯେନ୍ ଭାଇରାଲ କରିଛନ୍ ସୋସିଆଲ ମିଡ଼ିଆରେ, ତାଙ୍କର ଉପରେ ବି ଆକ୍ସନ୍ ହଉ, ଯାହାଦ୍ୱାରା କି ସମାଜରେ ଗୋଟେ ଭଲ୍ ମେସେଜ୍ ଯିବା, ଆଗାମୀ ଦିନରେ କେହି ବି ପ୍ରକାର ଦୁଷ୍କର୍ମ କରିପାରିବେ ନାହିଁ।
ଦେଖନ୍ତୁ, ଆପଣ ଜାଣିଥିବେ, ବିଗତ 2ରୁ 3 ଦିନ ହେଲାଣି ଗୋଟିଏ ଦୁଇ ତିନିଟା ନ୍ୟୁଜ୍ ଚ୍ୟାନେଲ୍ ବାଲାଙ୍କର ସୋସିଆଲ ମିଡ଼ିଆରେ ସେମାନେ ସେୟାର କରିଛନ୍ କି ଭଉଣୀ ଦୀପାଲି ଦାସ ଏବଂ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ବିଷୟରେ ଗୁଡ଼ାଏ ଜିନିଷ ସେ ଜଣେ ବ୍ୟକ୍ତି ଅଭଦ୍ର ଭାଷାରେ ବହୁତ ନିନ୍ଦନୀୟ ଏବଂ ଘୃଣ୍ୟ କଥା ଗୁଡ଼ା କହୁଛି। ଠିକ୍ ଅଛି, କିନ୍ତୁ ଭଉଣୀ ଦୀପାଲି ଉପରେ ଯେତେବେଳେ ସେ ତାଙ୍କର ଚରିତ୍ର ଉପରେ ଆକ୍ଷେପ କରିଛି ଏବଂ ବିନା କିଛି କାରଣ, ବିନା ଏଭିଡେନ୍ସ, ବିନା ପ୍ରୁଫ୍ ଜଣେ ଝିଅ ପ୍ରତି ଏଇ ଟାଇପ୍ର କହିବା ଏବଂ ତାକୁ ସେଇ ନ୍ୟୁଜ୍ ଚ୍ୟାନେଲ୍ ବାଲେ ପ୍ରସାରଣ କରିବା, ମୁଁ ଭାବୁଛି ତାଠୁ ଘୃଣ୍ୟ କାମ କିଛି ହେଇନପାରେ। ଆଜି ଆମର ଏଠି ସମସ୍ତେ, ଆମର ଚେୟାରମ୍ୟାନ୍ ଗୋପାଳ ସୀତାନୀ ଉପସ୍ଥିତ ଅଛନ୍ତି, ସମସ୍ତ ଇଲେକ୍ଟେଡ଼ କାଉନସିଲର ଉପସ୍ଥିତ ଅଛନ୍ତି। ଆମେ ଆଜି ଆସିକିରି ଏଫଆଇଆର୍ କରିଛୁ ସେ ଲୋକ ନାଁରେ ଏବଂ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ା ତାକୁ ପ୍ରସାରଣ କରିଛନ୍ତି ଏବଂ ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ଯେଉଁମାନେ ତାକୁ ସେୟାର କରୁଛନ୍ତି, ତାଙ୍କୁ ମଧ୍ୟ ଗିରଫ କରିବା ପାଇଁ ଆଜି ଆଇଆଇସିଙ୍କୁ ଆମେ ଲିଖିତ ଏଫଆଇଆର୍ କରିଛୁ। ଏବଂ ଆମର ବିଶ୍ୱାସ, ବ୍ରଜରାଜନଗର ଆଇଆଇସି ଜଣେ ଦକ୍ଷ ଆଇଆଇସି, ସେ କହିଛନ୍ତି ଯଥାଶୀଘ୍ର ତାକୁ ଗିରଫ କରିକିରି ବ୍ରଜରାଜନଗରକୁ ନେଇକି ଆସିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ ଏବଂ ସେଥିରେ ସେ ମଧ୍ୟ ସହମତି ପ୍ରକାଶ କରିଛନ୍ତି।
ନୂଆ ବରଷର ସଜବାଜ ସବୁଆଡ଼େ। ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଅ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହିଁବେ ହେନ୍ତା ପାଇବେ ମୋବାଇଲ କଭର। ଡେରି ନାଇଁ କରି ଜଲ୍ଦି ଯାଉନ୍ କଭର ୱାର୍ଲଡ,